Good morning. ଆଜି ହେଲା ସାଟର୍ଡେ, ତ ଏଇଟା ସାଟର୍ଡେର ଭିଡ଼ିଓ। ତ ସକାଳ 10ଟା ହେଇଥିଲା। ମୁଁ କହିଲି ଚାଲ ଯିବା ୱିଣ୍ଟର୍ ସପିଂ କରିବା, କାରଣ ଆମର ଏତେ ଥଣ୍ଡା ପଡ଼ିଲା ଏଠି ଆଉ ଜମା ସହି ହେଉନି ୟାଙ୍କ ଜ୍ୟାକେଟ୍ ବିନା। ତ ସେଥିପାଇଁ ସକାଳୁ ଉଠିକି ଟିକେ ଖରା ହେଉଥିଲା ଆଉ ମୁଁ ଚୁଟି ବି ସାମ୍ପୋ କରିଥିଲି ଆଉ ବ୍ରେକଫାଷ୍ଟ ଖାଉଛି ବସି, ଖରା ଟିକେ ଏନ୍ଜୟ କରିଥିଲି। ଆଉ ଏବେ ପଳେଇ ଆସିଲୁ ଆମେ, କଏନ୍ ଥିଲା ତାକୁ ଲୋଡ଼୍ କରିବା ପାଇଁ କାର୍ଡ଼ରେ, କାରଣ କଏନ୍ ପଇସା ଧରିକି ୟାଙ୍କର କୁଆଡ଼େ ବୁଲିବ, କାର୍ଡ଼ରେ ରଖିଦେଲେ କାର୍ଡ଼ଟା ହିଁ ୟୁଜ୍ ହେଇପାରିବ। ତ ଏଇ ସୁବିଧା ହେଲା ଯେଉଁଟାକି ଆମ ଘର ପାଖରେ 7-Eleven। ତ ମୁଁ ଦେଖୁଥିଲି ଅଲଗା କ'ଣ କ'ଣ ଅଛି। ତ ଏଠି ଲୋକ ବୋଧେ ଫିଡ଼ବ୍ୟାକ୍ ଦେଇଛନ୍ତି, ସେଇଟା ଲେଖା ହେଇଥିଲା। ଆଉ ଏସବୁ କେକ୍ ବଗେରା ସବୁ ଜିନିଷ ଏଠି ଆଭେଲେବଲ୍, ଯେତେବେଳେ ଯାହା ଦରକାର ତ ସେଇଠି ଯାଇ ଚୁଟକି ବଜେଇକି ଆଣିବାର ଅଛି। ତ ସେଇଟା ହିଁ ଗୋଟେ ମୋତେ ମୋ ପାଇଁ ଭଲ ଜିନିଷ। ଆଉ ଆସିଗଲୁ ଆମେ ବସ୍ରେ ବସିବା ପାଇଁ। ଆଉ ଦେଖନ୍ତୁ ତାଙ୍କର ବସ୍ରେ ନ ମୋତେ ବସିବାକୁ ଗୋଟେ ମଜା ଲାଗେ। ତାଙ୍କର ମାନେ ୱିଣ୍ଡୋ ଗୁରାକ ସବୁ କାଚ, କାଚରେ ପୁରା ଏତେ ବଡ଼ ବଡ଼, ତ ମୋତେ ଗୋଟେ ଏନ୍ଜୟ ଲାଗେ। ଆଉ ଏଠି ଏଇଟା ଷ୍ଟପ୍ ବଟନ୍, ଯେଉଁ ଆପଣ ବସ୍ ଷ୍ଟାଣ୍ଡରେ ଓହ୍ଲାଉଛନ୍ତି ନା, ସେଇଠି ଦବିଲେ ସେ ବସ୍ ଷ୍ଟାଣ୍ଡରେ ରହିବ। ସେଠି ଛୋଟ ବସ୍ ଷ୍ଟାଣ୍ଡ, ସେଠି ବେଶୀ ଟାଇମ୍ ରୁହେନି, ପଳାଏ। ତ ସେଥିପାଇଁ ସେଇଟା ତ ଆମେ ବି ସେଇଟା ୟୁଜ୍ କରୁ। ମୁଁ ତ ଜାଣିନଥିଲି, ଧୀରେ ଧୀରେ ୟାଙ୍କ ବିଷୟରେ ସବୁ ଜାଣୁଛି। ଆଉ ଆସିକି ପହଞ୍ଚିଗଲୁ ଆମେ। ଆସିଛୁ ତ ଆମେ ମାନେ ଜ୍ୟାକେଟ୍ କିଣିବାକୁ, କିନ୍ତୁ ପଶୁ ପଶୁ ନା ଦେଖାଗଲା ଗୋଲ୍ଡର ସବୁ ଜିନିଷ, ଆଉ ମାନେ ଗୋଲ୍ଡ ରିଙ୍ଗ, ଇୟରିଙ୍ଗସ୍। ଆଉ ଯେତେବେଳେ ଝିଅ ଯାଉଥିବ ଆଉ ସେଠି ଜିନିଷ ରଖା ହେଇଥିବ, କେମିତି ମୁଁ ଅନେଇବିନି? ତ ହଜବେଣ୍ଡ କହିଲେ ଆମେ ଜ୍ୟାକେଟ୍ କିଣିନେବା, ତାପରେ ତୁ ତୋ ଜିନିଷ ବସିକି ଦେଖୁଥା। ତ ଏଠି ଜ୍ୟାକେଟ୍ ଦେଖିଲା ବେଳେ ଏତେ ପ୍ରାଇସ୍ ହାଇ, ଆଉ ଜୋତା ବି ଥିଲା କଲେକ୍ସନ୍ ବଢ଼ିଆ ବଢ଼ିଆ ବ୍ରାଣ୍ଡର ଥିଲା ଆକ୍ଚୁଆଲି, କିନ୍ତୁ ପ୍ରାଇସ୍ ବହୁତ ହିଁ ହାଇ ଥିଲା ଆଉ ମାନେ ଆମ ବଜେଟ୍ ବାହାରେ ହିଁ ଥିଲା। ଆମେ ଯେଉଁ ବଜେଟ୍ଟା ଡିସାଇଡ଼୍ କରିକି ଯାଇଥିଲୁ ସେ ବଜେଟ୍ର ନଥିଲା, କିନ୍ତୁ କଲେକ୍ସନ୍ ଏ କ୍ଲାସ୍ ହିଁ ଥିଲା ସେଠି ସବୁ ଜିନିଷ। ଆଉ ମୋର ସବୁଠୁ ଫେଭରାଇଟ୍ ଜିନିଷ ହେଲା କ୍ଲଚର୍, ବ୍ୟାଣ୍ଡ। ଆଉ କ୍ଲଚର୍ ଏତେ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଥିଲା, କିନ୍ତୁ ମୋ ପାଖରେ ଢେର ସାରା ଅଛି। ତ ମୁଁ କହିଲି ଥାଉ, ପରେ ହିଁ ନେବା। ଆଉ ହଜବେଣ୍ଡଙ୍କ ଫାଇନାଲି ମିଳିଗଲା ଦ ରେଡ଼୍ ଫେସ୍ ବ୍ରାଣ୍ଡର 70,000ରେ ପୁଣି। ତ ସେଇଟା ମିଳିଗଲା। ମୁଁ କହିଲି ଚାଲ, ତମର ହେଇଗଲା, ତ ଗୋଟେ ଚିନ୍ତା ହିଁ ଗଲା। ଆଉ ତାଙ୍କର ଏଠି ପେମେଣ୍ଟ ହେଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନ୍ ଚ୍ୟାନେଲକୁ। ଆଉ ଏଇଟା ଆଜି ୱିଣ୍ଟର ସପିଂ ହେଉଛି କୋରିଆରେ, କାରଣ କୋରିଆରେ ତ ଯେଉଁମାନେ ଓଡ଼ିଆ ରହୁଛନ୍ତି ସମସ୍ତଙ୍କୁ ଜଣା ଯେ କେଉଁ ପ୍ରକାରର ଶୀତ ହେଉଛି। ତ ମୁଁ ଟିକେ ସ୍ଲୋ କଥା ହେଉଛି, କାରଣ ଏଠି ଲୋକମାନେ ବହୁତ ସ୍ଲୋ କଥା ହୁଅନ୍ତି। ତ ମୋତେ ଲାଗୁଛି ମୁଁ ଟିକେ ବହୁତ ଜୋର ପାଟିରେ କଥା ହେଉଛି। ତ ଯେହେତୁ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ତ ଦେଖିବାକୁ ପଡ଼ିବ ନା। ମୁଁ ୱିଣ୍ଟର ସପିଂରେ ଆସିଛି। ଆଉ କୁହନ୍ତୁନି, ଏଠି ଏତେ ପ୍ରାଇସ୍ ହାଇ, ମାନେ ଫାଇନାଲି ଆପଣଙ୍କୁ ତ ହାଇ ଲାଗିବ, ବଟ୍ ମୋ ପାଇଁ ଶସ୍ତା ପଡ଼ିଲା। 70,000ରେ ଜ୍ୟାକେଟ୍ ହଜବେଣ୍ଡ ପାଇଁ ତ ମିଳିଗଲା, ବର୍ତ୍ତମାନ ମୋ ପାଇଁ ମିଳିନି, ଯେଉଁଟା ତାଙ୍କର ଏବେ ପେମେଣ୍ଟ ଚାଲିଛି। ଆଉ ମୁଁ ମୋ ପାଇଁ ୱେଟ୍ କରିଛି, କେତେବେଳେ ମୋ ଟାଇମ୍ ଆସିବ ମୁଁ ମୋର କିଣି, କାରଣ ମୋର ଆଉ ରାସ୍ତାରେ ଜମା ଚାଲିପାରୁନି, ମୋତେ ଲିଟରାଲି ଥରୁଛି। ତ ଚାଲନ୍ତୁ।
ଏଠି ମୁଁ ମୋ ପାଇଁ ଚଏସ୍ କରିନେଲି ଆଉ ମୁଁ ଦେଖୁଛି କେମିତି ମୁଁ ଭଲ ଦେଖାଯାଉଛି ନା ନାହିଁ। ଫାଇନାଲି ମୋ ପାଇଁ ମିଳିଗଲା, ମୁଁ ଖୁସି ହେଇଗଲି। ମୁଁ କହିଲି, ଆରେ ମୋ ପାଇଁ ମିଳିବ ନା ନାହିଁ? ତାପରେ ଏବେ ମୋର ହେଇସାରିଲା ପରେ ମୁଁ ଝିଅ ପାଇଁ କିଣିବାକୁ ଚାଲିଲୁ ଆମେ। ଝିଅ ପାଇଁ ବଡି ୱାର୍ମର କିଣି ନେବା, କାରଣ ତାର ଜ୍ୟାକେଟ୍ ଅଛି। ତ ବଡି ୱାର୍ମର ହେଲେ ସେ ଟିକେ ଭାରି କଷ୍ଟ, ସମସ୍ତେ ଘରେ ହିଁ ରୁହନ୍ତି। ତ ଦେଖିଲି ଆଉ ଝିଅର ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ମୁଁ କ'ଣ ନେବି? ଆଉ ସିଏ ଏତେ ଛୋଟ ଅଛି। ତ ଦେଖନ୍ତୁ, ତା ପାଇଁ ଆମେ ଜୋତା ଦେଖିଲୁ, କିନ୍ତୁ ସେ ଜମା ମୁଭ୍ ଆଉ କଲାନି। ସିଏ ଗୋଟେ ଜାଗାରେ ଷ୍ଟାଚୁ ହେଇକି ରହିଲା। ତାକୁ ପୁରା ଏତେ ଓଜନ ଲାଗୁଥାଏ, ସିଏ ମାନେ ଜୋତା ଫୋକସ୍ ନୁହଁ, ଜୋତା କାଢ଼ିଲେ ସେ ସେଥିରେ ଖେଳିଲାଣି। ମୁଁ କହିଲି କାଳେ ଛିଣ୍ଡେଇ ଦେବ, ମୁଁ ଡରିଗଲି। ମୁଁ ତାକୁ ଡାକୁଛି ବି, ଆସ ଆସ ମୋ ପାଖକୁ, ସେ ଜମା ଆସିପାରୁନଥାଏ, କାରଣ ତାର ଗୋଡ଼ ଏତେ ଓଜନ ହେଇଗଲା। ସେ ଗୋଟେ ଜାଗାରେ ଷ୍ଟାଚୁ ହେଇକି ଖାଲି ବସି ପଡ଼ୁଥାଏ, ନହେଲେ ଗୋଟେ ଜାଗାରେ ଠିଆ ହେଇକି ଥାଏ। ସେ କଥା କହୁଥିଲେ ମୋତେ ବାଡ଼େଇଥାନ୍ତା। ତାପରେ ଏତେ ଭୋକ ଲାଗିଲାଣି କୁହନ୍ତୁନି, 3ଟା ହେଇଯାଇଥିଲା। ତ ଏବେ ଆମେ ଚାଲୁ ଚାଲ ଗୋଟେ ଖାଇ ନେବା। ତ ଏଠି ତ ସବୁଠି ବର୍ଗର ମିଳିବ, ଯେଉଁଟାକି ଆମେ ସୁଇଟେବୁଲ୍ ଖାଇପାରିବୁ। ଦେଖନ୍ତୁ, ତାର ସବୁ ବିଫ୍ ଏରା ଥୁଆ ହେଇଛି। ତ ବିଫ୍ ଖାଇବା, ଚିକେନ୍ ଆଉ ଚୁଙ୍ଗୁଡ଼ି ଥିଲା। ମୁଁ କହିଲି ନାଇଁ, ଆମେ ବି ସାଣ୍ଡୱିଚ୍ ନହେଲେ ବର୍ଗର କିଛି ତ ଗୋଟେ ଖାଇ ନେବା। ତ ଏସବୁ ଦେଖିଲେ କୁକିଜ୍ ଥୁଆ ହେଇଥିଲା। ତ ମୁଁ କହିଲି କୁକିଜ୍ କ'ଣ ଗୋଟେ ଦିଅ, 3ଟା ହେଲାଣି, ଖାଇବ, ଚାଲ କ'ଣ ଗୋଟେ ଅର୍ଡ଼ର ଦିଅ। ହଜବେଣ୍ଡ ସେପଟୁ ଦେଉଥିଲେ, ତ ମୁଁ ଏପଟୁ ଦେଖୁଥିଲି କ'ଣ କ'ଣ ୟାଙ୍କର ସବୁ ବିକ୍ରି ହେଉଛି। ଆଉ ଦୁଇ ଜଣ ଇଣ୍ଡିଆନ୍ ବି ବସିକି ସେଠି ଖାଉଥିଲେ, ତ ଦେଖିକି ଖୁସି ଲାଗିଲା, ସେ ଇଣ୍ଡିଆନ୍ ଖାଉଛନ୍ତି, ଆମେ ବି ଖାଇପାରିବା ୟାଙ୍କ ଖାଇବା ଏଇଠି।
Mozzarella cheese. Yeah, both.
Oven, yes.
ତାକୁ ଆମେ କଞ୍ଚା ଖାଇଦିଅନ୍ତୁ।
ଖାଇବା ପିଇବା ସରିଲା ପରେ ଆମେ ବାହାରି ପଡ଼ିଲୁ ଆଉ ସାଇଡ଼୍ରେ ଥିଲା ଡାଇସୋ। ମୁଁ କହିଲି ଚାଲ ଡାଇସୋ ହିଁ ଯିବା, କିଛି ସପିଂ କରିନେବା ଏଠି।
ସପିଂ ସରିଗଲା ସବୁ, ଯାହା ଯାହା ସବୁ ଜିନିଷ ୱିଣ୍ଟର ସିଜନ୍ କିଣିବା କଥା କିଣିଦେଲୁ, ଆଉ ଯାହା ଘର ପାଇଁ ଟିକେ କିଣିବାର ଥିଲା ଆଉ ମୋ ସେଲ୍ଫି ଷ୍ଟିକ୍, ସେ ସବୁ କିଣିଦେଇକି ଏବେ ଚାଲିଲୁ। ଆମେ ଭାବିଲୁ ବସ୍ରେ ଯିବୁ, କିନ୍ତୁ ହଜବେଣ୍ଡ କହୁଛନ୍ତି ଯାଇ ଚାଲ ମେଟ୍ରୋରେ ପଳେଇବା, ଟିକେ ମେଟ୍ରୋଟା ପାଖ ଅଛି ଚାଲିକି ଯିବା ପାଇଁ। ମାନେ ମୋତେ ଏତେ ଥଣ୍ଡା ଲାଗୁଛି ଏଠି, ପୁରା -2, ଆଉ ମୋତେ ମୁଁ ଜମା ସହି ପାରୁନଥିଲି। ମୁଁ ଜ୍ୟାକେଟ୍ ମାନେ କିଣିକି ସାଙ୍ଗେ ସାଙ୍ଗେ ପିନ୍ଧିଲି। ସେମାନେ ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି, ତମ ସେପଟ ଜ୍ୟାକେଟ୍ କେମିତି ଏଯାଏଁ ପିନ୍ଧୁଛ, ୟଙ୍ଗ ଅଛ, ସେଥିପାଇଁ ତମକୁ କଷ୍ଟରେ ସହିଗଲା। ମୁଁ କହିଲି କିଣିବୁ କିଣିବୁ ବୋଲି ଆସିପାରୁନଥିଲୁ, ଆଉ ଆସିଗଲୁ ଫାଇନାଲି କିଣିବାକୁ। ତ ଯାହା ହଉ ସବୁ ଜିନିଷ ହେଇଗଲା, ଏବେ ଚାଲିଲୁ ଆମେ ଘରକୁ। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ତ
ପେସେନ୍ସ ନଥିଲା ରୋଷେଇ କରିବା ପାଇଁ ନା, ସେଥିପାଇଁ ମୁଁ ବାହାରୁ କିଣିକି ହିଁ ଆଣିଥିଲି ଡିନର୍। ତ ଡିନର୍ ସରିଲା ପରେ ହଜବେଣ୍ଡଙ୍କର ଫରମାଇଶ ହେଲା ଆଉ ସନ୍ଧ୍ୟାରେ ଚା ପିଇନି, ତ ରାତିରେ ଚା ପିଇବି, ତ ଯାଅ ଚା ବନା। ମୁଁ ଚାଲ ମାଇକ୍ରୋୱେଭ୍ରେ ବନେଇଦେବା, ପେସେନ୍ସ ନାହିଁ ଗ୍ୟାସ୍ ପାଖରେ ମାନେ ହଟ୍ ପାଖରେ ଠିଆ ହେଇକି ବନେଇବା ପାଇଁ। ତ ଆଜି ଦେଖୁଛି ଆପଣ ମାଇକ୍ରୋୱେଭ୍ କେମିତି ବନାଏ। ତ ମାଇକ୍ରୋ ସେପ୍ର ବାଉଲ୍ ମିଳେ, ତ ସେଇଟା ଆଣିବାରେ କପ୍ ମାନେ 2 କପ୍ ହେଲେ ମୁଁ 1 କପ୍ କ୍ଷୀର ଦିଏ, 1 କପ୍ ପାଣି ହିଁ ଦିଏ, କାରଣ ବେଶୀ ବହଳିଆ ହେଲେ ମୋତେ ପସନ୍ଦ ନୁହଁ। ଟିକେ ପାଣି ପାଣି ହେଲେ ଟିକେ ମାନେ ଭଲ ଲାଗିବ, କିନ୍ତୁ ବେଶୀ ବି ପାଣିଚିଆ ନୁହଁ। ତ ଆପଣ ଚା ପତି ପକାଇଦେବେ ଆପଣଙ୍କର ଯେତେ ଜଣ ମେମ୍ବର। ତ ଏଠି ମୁଁ 2 କପ୍ ପକାଇଦେଲି, 2 କପ୍ ଚିନି ପକାଇଦେବେ। ଆଉ ତ ମୋର ସ୍ପେଶାଲ୍ ଗୁଜୁରାତି, ଅଦା, ଗୋଲମରିଚ, ସେଇ ତିନିଟାକୁ ପୁରା କୁଟିକି ତାର କ'ଣ ତା ଫ୍ଲେଭରଟା ଚାରେ ନିହାତି ଆସିବା ଦରକାର, ନହେଲେ ଚାର ମଜା ହିଁ ନଥାଏ। ତ ସମସ୍ତେ ଯେଉଁମାନେ ଚା ଲଭର୍ ସମସ୍ତେ ଜାଣିଥିବେ, କାରଣ ତା ବିନା ଚା କିଛି ନୁହେଁ। ତ ଏବେ ମାଇକ୍ରୋ ଓପନ୍ କରିଦେଲି, ତାପରେ ସେଇଟାକୁ ନେଇକି ବାଉଲଟାକୁ ନେଇକି ରଖିନେବେ। ତାପରେ 7 ମିନିଟ୍ ହିଁ ଦେବେ, ତ 7 ମିନିଟ୍ରେ ପୁରା କମ୍ପ୍ଲିଟ୍ ଚା ହେଇକି ବାହାରିବ। ତ ଡିପେଣ୍ଡ କରେ ଆପଣ କେତେଟା ମେମ୍ବର ପାଇଁ କରୁଛନ୍ତି, କାରଣ 2ଟା ମେମ୍ବରରେ ମୋର କମ୍ପ୍ଲିଟ୍ ହେଇଯିବ 7 ମିନିଟ୍, ନହେଲେ ମ୍ୟାକ୍ସିମମ୍ 10 ମିନିଟ୍ ହିଁ ଲାଗିଥାଏ। 7 ମିନିଟ୍ରେ ମୋର ହେଇଗଲା। ଏବେ ଦେଖନ୍ତୁ ମୁଁ ଚାଲିଲି କାଢ଼ିବା ପାଇଁ, ଆପଣଙ୍କୁ ଦେଖେଇବି। ତ ବହୁତ ହି ଗରମ ଥାଏ, ତ କେୟାରଫୁଲି ଆପଣ ବାହାର କରିବେ। ମୁଁ ତ ଏଇଟା ଗ୍ଲୋଭ୍ସ ହିଁ କିଣି ନେଇଛି ମାଇକ୍ରୋୱେଭ୍ରେ କାମ କରିବା ପାଇଁ, ନହେଲେ ହାତ ଜଳିବାର ଚାନ୍ସେସ୍ ବହୁତ ଥାଏ। ଆଉ ଚା ଛାଣିବି ପୁଣି ମୋର ଚା ତଳେ ପଡ଼ିବନି, ସେମିତି କେବେ କେବେ ହେବନି। ଆଉ ପୁଣି ଏଇଟା ହ୍ୱାଇଟ୍ ସ୍ପଟ୍ ରହିବା ତ ନିଶ୍ଚୟ, ତ ସେଥିପାଇଁ ମୁଁ ସବୁବେଳେ ଗାଳି ଶୁଣୁଛି। ତ ରେଡ଼ି ହେଇଗଲା ମୋ ଚା, ମୁଁ ଚାଲିଲି ଟିକେ ଚା ପିଇକି ଏନ୍ଜୟ କରିବାକୁ। ଏନ୍ଜୟ କରିସାରିଲା ପରେ ଦେଖନ୍ତୁ କିଚେନ୍ର ହାଲତ ପୁରା ଅଲଗା ପ୍ରକାର ଅଛି। ମାନେ ସିଆଡ଼ୁ ବାହାରୁ ଟାୟାର୍ଡ଼ ହେଇକି ଆସ ସପିଂ କରି କରି, ଆଉ ଏଠି ପୁଣି ପରିବା କିଣିକି ଆଣିଥିଲି, ପରିବା ସେ ଥୁଆ ହେଇଛି। ଦେଖନ୍ତୁ ଟେବୁଲ୍ ହାଲତ ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ ଏମିତି ଦେଖିଲା ପରେ ନା ମୋର ଜମା ଇଚ୍ଛା ହୁଏନି କାମ କରିବାକୁ, ଏତେ ଶୀତ। ନାଇଁ କରିବାକୁ ତ ପଡ଼ିବ ମୋତେ, ନହେଲେ ନାହିଁ ସଣ୍ଡେରେ ଜମା ମଣିଷ ଶାନ୍ତିରେ ବସିପାରିବନି। ମୁଁ କହିଲି ନାଇଁ ମର୍ଣ୍ଣିଂରେ ବହୁତ କାମ ପଡ଼ିଯିବ, ତ ଜଲ୍ଦି ଜଲ୍ଦି କ୍ଲିନିଂ ସାରିବ। ଆଉ ପୁଣି ଝିଅକୁ ଶୋଇବାର ଅଛି, କାରଣ ମୁଁ ନ ଶୋଇଲେ ସେ ଶୋଇବନି, ସେ ସେମିତି ବସିକି ଖେଳୁଥିବ, ମୁଣ୍ଡ ଖରାପ କରୁଥିବ। ବାସନ ସେଠି ବସିଦେଇକି ପଳେଇ ଆସିଲି। ଏଠି ଚାଲିଲି ପରିବାପତ୍ର କାଢ଼ିବା ପାଇଁ। ମାନେ ଏତେ କମ୍ ପରିବା ଆଣିଛି, କିନ୍ତୁ ତଥାପି ବହୁତ ପ୍ରାଇସ୍ କୁହନ୍ତୁନି, ପ୍ରାଇସ୍ ମୋର ମନେ ନାହିଁ। କିନ୍ତୁ କୋବି ମିଳୁଥିଲା, ଫୁଲକୋବି, ତ ମୁଁ କହିଲି ଚାଲ ଫୁଲକୋବି 2ଟା ପ୍ୟାକେଟ୍ ନେଇଯିବା। ଆଉ ପିଆଜ ମିଳୁଥିଲା, କିନ୍ତୁ ପିଆଜ ମୁଁ ଆଣିଲିନି, ଏଇଟା ଖମ୍ବା ଆଳୁ ଆଣିଲି। ଆଉ ଏଠି ଖମ୍ବା ଆଳୁ ଖାଉଛନ୍ତି କିନ୍ତୁ ସାରୁ ଖାଉନାହାନ୍ତି। ମୁଁ କହିଲି ସାରୁ ମିଳିଲେ ଟିକେ ଭଲ ହୁଅନ୍ତା, ଡାଲମା ଫାଲମା ବନାନ୍ତେ। ତ ଆଳୁ ତ ମୁଁ ଆଣିନଥିଲି, ହଜବେଣ୍ଡ ସାୟଦ ଆଣିଛନ୍ତି, ତ ମୁଁ ଏବେ ହିଁ ଦେଖିଲି ଆଳୁ ଆମର ଆସିଛି ବୋଲି। ତ ମୁଁ ତ କହୁଥିଲି ଆଳୁ ଅଛି ଆଭେଲେବଲ୍, ତ କିଛି ଦରକାର ନାହିଁ। ତାପରେ ତ ମୁଁ ଭଣ୍ଡା ଖୋଜୁଥିଲି, ଭଣ୍ଡା ହିଁ ମିଳିଲାନି, କିନ୍ତୁ ବାଇଗଣ ମିଳୁଛି। ଭଣ୍ଡା ବହୁତ ରେୟାର ମିଳୁଛି, ତ ଯେତେବେଳେ ମିଳେ ନା ମୁଁ ଘରକୁ ଧରିକି ପଳେଇ ଆସେ। ନା ନା ମିଳିବା ଭାରି କଷ୍ଟ। ମାନେ ଏତିକି ପରିବାରେ ବି ସେ 20,000 ଓନ୍ ହେଇଯିବ, କାରଣ ଏଠି ତ ସବୁ ରେଟ୍ ଅଧିକ, କ'ଣ ଆଉ କହିବି। ରାତିରେ ସବୁ ବାସନକୁସନ ମାଜିଦେଲି, କାରଣ ବିନା ବାସନକୁସନ ମାଜି ଶୋଇଲେ ମର୍ଣ୍ଣିଂରେ ଜମା ଭଲ ଲାଗେନି। ଆଉ ଏଠି ପଳେଇ ଆସିଲି, ଆଉ ଯେତକ ସପିଂ କରାହେଇଥିଲା ଏଠି ଥୁଆ ହେଇଛି, ଅଧା ଅଲଗା କୁଆଡ଼େ ଥୁଆ ହେଇଛି। ତ ସମସ୍ତଙ୍କୁ ଏକାଠି କଲି, ତ ଆପଣମାନଙ୍କୁ ଯାଉଛି ଦେଖେଇବି କ'ଣ କ'ଣ ମୁଁ ଆଣିଛି।
ଏଠି ଦେଖନ୍ତୁ, ଦୁଇଟା ଆଣ୍ଠୁ ପର୍ଯ୍ୟନ୍ତ ଜ୍ୟାକେଟ୍ ରହିବ, ଯେଉଁଟାକି ଏଠି ବରଫ ପଡ଼ୁଛି, ଚାଲିବା ମୁସ୍କିଲ ହେଇଯିବ ନହେଲେ। ତ ଏଇଟା ହଜବ୍ୟାଣ୍ଡଙ୍କର ବ୍ଲାକ୍ କଲର୍ଟା। ତ ତାଙ୍କୁ ତାଙ୍କଟା ପସନ୍ଦ ଲାଗୁନି, କିନ୍ତୁ ମୋତେ ହିଁ ତାଙ୍କଟା ଭଲ ଲାଗୁଛି। ଆଉ ବ୍ଲାକ୍ କଲର୍ ହେଇଛି, କିନ୍ତୁ ମୋତେ ବ୍ଲାକ୍ କଲର୍ ଦରକାର ଥିଲା, କିନ୍ତୁ ହ୍ୱାଇଟ୍ କଲର୍ ହିଁ ଆଭେଲେବୁଲ୍ ଥିଲା। ତ ମୁଁ ଚାଲ ମୋର ହ୍ୱାଇଟ୍ କଲର୍ ନେଇଯିବା, ହଜବ୍ୟାଣ୍ଡଙ୍କର ବ୍ଲାକ୍ କଲର୍। ତ ଏଠି ମୋର ଏଇଟା ମୋ ହାଫ୍ଟା ଆଣିଛି, ଯେଉଁଟା ମୋର ଏଇଟା ବ୍ଲାକ୍ କଲର୍, ଯେଉଁଟାକି ମୋର ଫେଭରାଇଟ୍। ସେ ଜ୍ୟାକେଟ୍ଟା ମୋତେ ଭଲ ଲାଗୁଛି। ଆଉ ଏଇଟା ହେଲା ମୋର ଆଉ ହ୍ୱାଇଟ୍। ଏଠି ତ ମାନେ ଧୂଳି ଫୁଳି ଉଡ଼ୁନି, ଦାଗ ହେବାର ଚାନ୍ସେସ୍ ବହୁତ କମ୍। ତ କିନ୍ତୁ ଇଣ୍ଡିଆରେ ଏଇ ଜିନିଷ ଜମା କାମ ଦେବନି। ଆଉ ଆପଣମାନେ ଭାବୁଥିବେ ଏ କ'ଣ ଅଳିଆ କଢ଼ା ଶୋଇଛି, କିନ୍ତୁ ବିନା ଅଳିଆ କଢ଼ାରେ ଏଇଟା ଝିଅର ବଡି ୱାର୍ମର୍ ଯେଉଁ କହୁଥିଲି, ମୁଁ ତିନିଟା ଆଣିଛି, ଗୋଟେ ତାକୁ ଆସୁ ଆସୁ ପିନ୍ଧେଇଥିଲି। ଏଇଟା ହଜବ୍ୟାଣ୍ଡଙ୍କର ବଡି ୱାର୍ମର୍ ଆଉ ମୋର ପ୍ୟାଣ୍ଟ ଦୁଇଟା ଆଉ ସାର୍ଟ ବି, ଯେଉଁଟା ହଜବ୍ୟାଣ୍ଡ ପିନ୍ଧିଛନ୍ତି ତାଙ୍କର। ଆଉ ଏଇଟା ମୋର ଲିପ୍ ବାମ୍ ସରିଯାଇଥିଲା, ମୁଁ କହିଲି ନାଇଁ, ଲିପ୍ ବାମ୍ ଗୋଟେ ନେବା, କିନ୍ତୁ ମୁଁ ଯେଉଁ ବ୍ରାଣ୍ଡର ଖୋଜୁଥିଲି ସେଇ ବ୍ରାଣ୍ଡ ମିଳିଲାନି, ସେଥିପାଇଁ ଆଣିକି ପଳେଇ ଆସିଲି। କିନ୍ତୁ ଅଳିଆ କଢ଼ା ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଝୁରୁଥିଲି, ସବୁଦିନ ହାତରେ ମୁଁ ଅଳିଆ ନ କାଢ଼ୁଥିଲି। ମୁଁ କହିଲି ନାଇଁ, ଗୋଟେ ଅଳିଆ କଢ଼ା ମୋର ଆଣ, ନହେଲେ ହଇରାଣ ହେଇଯାଉଛି। ଆଉ ଲାଇଟର୍ ବିନା ମୁଁ ଦୀପ ହିଁ ଜଳାଇ ପାରୁନି ଠାକୁରଙ୍କ ପାଖରେ। ସେ ଯେଉଁ ଲାଇଟର୍ ଥିଲା, ହାତ ଦରଜ ହେଇଯାଉଥିଲା, କିନ୍ତୁ ଏଇ ଲାଇଟର୍ଟା ପୁରା ଭଲ ଲାଇଟର୍ଟା। ମୁଁ ଏଇ ଲାଇଟର୍ ହିଁ ଖୋଜୁଥିଲି, ମୁଁ କହିଲି ଏଠି ମିଳେ। ଏଇ ଗୋଟେ ବିବି କ୍ରିମ୍ ଟାଇପ୍ର ଡ୍ରପ୍ ବି, କିନ୍ତୁ ବଢ଼ିଆ ଲାଗୁଛି ଲଗେଇଲା ପରେ ନା, ପୁରା ୱାଟର୍ ପ୍ରୁଫ୍ ରହୁଛି। ଆଉ ମାନେ ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ ଅନୁସାରେ ନା ସେ ପୁରା ମାନେ ମିଶି ଯାଉଛି, ତ ଜମା ମାନେ ଅକ୍ୱାର୍ଡ଼ ଲାଗୁନି, କାରଣ ଆଙ୍କ ସ୍କିନ୍ ଟୋନ୍ ଆମ ସ୍କିନ୍ ଟୋନ୍ରେ ବହୁତ ହି ଆକାଶ ପାତାଳ ଫରକ ଅଛି, ଯେଉଁଟାକି ମୁଁ ମାନୁଛି। ତ ଏଇଟା ଆମ ସ୍କିନ୍ ମିଶି ଯାଉଛି ଲଗେଇଲା ପରେ, ଯେଉଁଟାକି ଆଙ୍କର ବିୟୁଟି ବ୍ଲେଣ୍ଡରଟା ବହୁତ ଭଲ। ଇଣ୍ଡିଆରେ ଯେଉଁଟା କିଣିଥିଲି ସେଇଟା କିଛି କାମ ଦେଉନି, କିନ୍ତୁ ଆଙ୍କ ବିୟୁଟି ବ୍ଲେଣ୍ଡରରେ ମୁଁ ଲଗାଉଛି, ଓଦା କରିବା ଦରକାର ନାହିଁ, ଆଙ୍କ ବ୍ଲେଣ୍ଡର ପୁରା ଆରାମସେ ଲାଗିଯାଉଛି। ଆଉ ଏଇ ହ୍ୟାଣ୍ଡର ଫରକ ଜାଣିପାରୁଥିବେ, କ୍ୟାମେରାରେ ତ ଭଲ ଲାଗୁନି, କିନ୍ତୁ ରିଏଲ୍ ଲଗାଇଲା ପରେ ନା ବହୁତ ବଢ଼ିଆ ଲାଗୁଛି। ତ ସେଇଥିପାଇଁ ମୁଁ ଆଣିଲି। ମୋତେ ସେଇଠି ଦେଖ କହିଲି ୱାଓ, ଏଇ ମାନେ ପ୍ରାଇସ୍ ବି ଭଲ ଥିଲା, ମାତ୍ର 5000 ୱନ୍ ପଡ଼ୁଥିଲା। ମୁଁ କହିଲି ନାଇଁ, ଏଇଟା ଭଲ ପ୍ରାଇସ୍ ଅଛି। ଇଣ୍ଡିଆନ୍ କରେନ୍ସି ତ ଆପଣ ଜାଣିଥିବେ 304 ଟଙ୍କା। ମୁଁ କହିଲି ଏଇଟା ହିଁ ପ୍ରାଇସ୍ ଭଲ ଅଛି। ତାପରେ ମୁଁ ଗୋଟେ ଘରେ ପିନ୍ଧିବା ପାଇଁ ଚପଲ ଆଣିଛି, ଯେଉଁଟାକି ମାନେ ନିହାତି ଦରକାର ଥିଲା। ଆଉ ଏଇ ବୁଟ୍ଟା ବାହାରେ ପିନ୍ଧିବା ପାଇଁ, ଯେଉଁଟାକି ନହେଲେ ଏଇ ଥଣ୍ଡା ଯେଉଁ ପ୍ରକାର ନା ଗୋଡ଼ ଉଠେଇଲା। ସବୁଠୁ ଖୁସି ହେଲା ମୋର ସେଲ୍ଫି ଷ୍ଟିକ୍ ଆସିଗଲା, ମାନେ ଷ୍ଟାଣ୍ଡ, ଫୋନ୍ ଷ୍ଟାଣ୍ଡ। ଏଇଟା କହିବାକୁ ଗଲେ ମୋର ଗୋଟେ ବଡ଼ଟେ। ଆଉ ସେଇ ସେମ୍ ପ୍ରାଇସ୍ରେ ମିଳୁଥିଲା 5000 ୱନ୍, ଯେଉଁଟାକି 304 ଟଙ୍କାର, ତ କାହିଁକି ନୁହଁ? ତ ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। Bye bye.